ବିଦେଶରେ ମୋଦିଙ୍କ ହାତରେ ମହିଳା ବାନ୍ଧିଲେ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ସରିଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଏବେ ବିଦେଶ ଗସ୍ତରେ ଅଛନ୍ତି। ତେବେ ସେଠାରେ ଥିବା ଭାରତୀୟ ମୋଦିଙ୍କୁ ପାଖରେ ପାଇ ଦୌଡ଼ିଯାଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ବିଦେଶରେ ମୋଦିଙ୍କୁ ପାଖରେ ପାଇ ଖୁସି ହୋଇଯାଇଛନ୍ତି ପ୍ରବାସୀ ଭାରତୀୟ। ବ୍ରୁନେଇ ପରେ 2 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗସ୍ତର ଦ୍ୱିତୀୟ ଦିନରେ ସିଙ୍ଗାପୁର ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଚୁକ୍ତି ସ୍ୱାକ୍ଷର ହୋଇଛି। ତେବେ ତାଙ୍କ ଭବ୍ୟ ସ୍ୱାଗତ ସମୟରେ ମୋଦିଙ୍କୁ ଦେଖି ଖୁସି ହୋଇଯାଇଥିଲେ ଲୋକେ। ଖାଲି ସେତିକି ନୁହେଁ, ତାଙ୍କୁ ଢୋଲ ବାଜା ବଜାଇ ସ୍ୱାଗତ କରିଥିଲେ। ଏହାପରେ ମହିଳା ଜଣକ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତେବେ ସିଙ୍ଗାପୁରରେ ପ୍ରବାସୀ ଭାରତୀୟ ସମୁଦାୟ ନାଚ ଗୀତ ଜରିଆରେ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ମୋଦି ମଧ୍ୟ ଢୋଲ ବଜାଇ ସେମାନଙ୍କ ଖୁସିରେ ନିଜକୁ ସାମିଲ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।